ଅଛି ଅଛି, ତମେ ଯାଇନ? ଜମା ଯାଇନ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମର କାଲି ତୁଠ ସରିଗଲା, ୱିଥ୍ ଆଜି 11 ଘିଅ। ମୁଁ ଜଷ୍ଟ ଏବେ ଖାଇକି ଆସିଲୁ। ଖାଇକି ଆସିଲା ପରେ ଟିକେ ଯାଉଛୁ ମାମୁଁଙ୍କର ଦେହ ମାନେ କ'ଣ ହେଇଛି ଟିକେ ଦେଖିବା ପାଇଁ, କାହିଁକିନା ଏବେ ଛୁଆଁ ଛୁଇଁରେ 2-3 ଦିନ ହେଲାଣି ଯାଇନଥିଲୁ। ଆଉ ମୋ ଲୁକ୍ସଟା କେମିତି ଲାଗୁଛି କହିବେ। ଗୋଟେ ନିଶ ରଖା ହେଇଛି, ଗୋଟେ ମୁସୁଳିଆ ନିଶ। ଆଉ ସବୁ ଏବେ ସାଇ ସୁଇଜା ହେଇଗଲା ଘର ଫର।
ସାଇ ସୁଜା ହେଇଛି ଯେ ଏଗୁରା ସବୁ ଟିକେ ଦେଖୁନି ଏ ଘର।
ସବୁ ଜିନିଷ ପତ୍ର ଥୁଆ ହେଇଛି, କିନ୍ତୁ ସବୁଠାରୁ ବେଶୀ ଭଲ ଲାଗିଲା ଏଇଟା ନା?
କଲରଟା।
କଲରକୁ ଘରର ସାଇଜ ସୁଜା ହେଇଗଲା। ଏଇଟା ଗୋଟେ ସତରେ ଅଲଗା ପ୍ରକାର ଲାଗିଲା, ବଢ଼ିଆ ଦେଖାଗଲା, ହଁ।
ମାନେ ଗୋଟେ କଣ କହିଲେ, ଫ୍ରି ଫ୍ରି ଲାଗୁଛି।
ତା ପଛରେ କାହାର ହାତ ଅଛି?
ମୋର।
ହଁ, ତ ସାଙ୍ଗମାନେ, ଚାଲନ୍ତୁ ଯିବା ଟିକେ ମାମୁଁକୁ ଦେଖିବା ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଟିକେ ନାକୁ ଏପଟ ସେପଟ ହବ, କ'ଣ ଟିକେ ଖାଇବେ, ତାପରେ ଆସିବା।
ବାସ୍, ଖାଇବା ପାଇଁ ଯାଉଛି, କାରଣ କାଲି ନନଭେଜ ଖାଇବି।
ଆଉ ଭାଉଜ?
ଭାଉଜ ରଖିବେ ଛୁଆଙ୍କୁ।
ଭାଉଜ, ଆମର ଟିକେ ଆଉଛ। ଆଉ ଆସି ମ୍ୟାଡ଼ାମ୍, ଟାଟା। ୟାସି ମ୍ୟାଡ଼ାମ୍, ଟାଟା। କ'ଣ ଗାଧୁଆ ପାଧୁଆ, ଚୁଟି ଫୁଟି କାଟିକି ପୁରା ରେଡି।
ଚାଲନ୍ତୁ, ଏବେ ଆସିକି ସନ୍ଧ୍ୟା ହେଲାଣି। ଏବେ କ'ଣ କରିବେ ନା, ଛୁଆ ଏବେ ଖାଇବେ। ଛୁଆଙ୍କ ପାଇଁ ଖାଇବା ବନେଇ ଦେଇକି ଏପଟେ ଟିକି ନାନା ବି ଆସିଛନ୍ତି, ପକୋଡ଼ି, ଚାହା ଏସବୁ ହେବ। ତାର କୁଣିଆ ମାତ୍ରିକା ସବୁ ଏଇନା ଆସିବେ। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଦିନ ସାରା, ମାନେ ଦିନ ଦିନ ସନ୍ଧ୍ୟା ହେଲାଣି ଆସିକି ଦେଖିବା। ଏପଟେ ଛୁଆ ଖେଳୁଛନ୍ତି। ତ ଏଠି ଗଦା ହେଇଛି, ତ ସବୁ ଭଙ୍ଗା ହେବ। ଇଏ ତ ସାଇଜ୍ ହେଇଯାଇଛି ଏପଟଟା ସବୁ। ନେହା, ନେହା, ଟିକି ନାନା ଆସିଲେ କୁଆଡ଼େ ଯିବନି ନା କ'ଣ?
ଭଲ ପାଉ ନା ଭଲ ପାଉନୁ? ମା ଭଲ ପାଉ? ଭଲ ପାଉଟି? ଆଉ ତୋ ମାମାକୁ? ଆଉ ତୋ ବାପାକୁ? ଆଉ କାହାକୁ ଭଲ ପାଉନୁ?
ହଁ, ଆଜି ଧନ କ'ଣ, ଆଜି କ'ଣ ପାଇଁ ଆଇଛି ଟିକି ନାନା? ହଁ।
କଣ ଭୋଜି?
କିଛି ଜାଣିନି। ହଉ ଟିକି ନାନା, ରହିଯାଉନ, ଯାତ୍ରା ଶୋଇଲେ ଯିବ।
ଫଟୋ କରିବ ଭଜା ହେଇକି।
ସେମାନେ ଯାଇଥିଲେ ଭୋଜି ଟିକେ ଦେଖିକି ଆସିଛନ୍ତି କ'ଣ କ'ଣ ଭୋଜି ହେଇଛି। ଆଉ ଗଲେ ଖାଇବ ସବୁ।
କ୍ଷୀରି ଆଉ କଣ?
କୁଣିଆ ଭିତରେ ସବୁ ଆସିବେନି ନା?
ଆସିବେ।
ଆଉ ସବୁ ଆସିଲେ ମାନେ ଆମ ଘରକୁ ଯେମିତି ଆସିବେ, ଆଉ ଟିକେ ପରେ ସମସ୍ତେ ଆସିକି ପହଞ୍ଚିବେ। କାରଣ ଚାହା ହେଇକା ପୁରା ବନେଇ ଚାହା ପୁରା କରିକି ଥୋଇ ଦଉଛି।
ଆମ ପାଇଁ କରିଦେ।
ଅଳପ କରୁଛି, ଆସିଲେ ନହେଲେ ହବ ଆଉ। ହଉ ଚାଲନ୍ତୁ, ଚାହା ହେଇକା କରିବା, ପକୋଡ଼ି କରିବା।
ଭାଇଙ୍କ ପାଖରେ ଡ୍ରେସ୍ ଶାଢ଼ୀ କିଛି ନାହିଁ, କହୁଛି ମୋତେ ନାଇଟି ପିନ୍ଧିଲେ ବହୁତ ବଢ଼ିଆ ଲାଗୁଛି। ଗରମ ଦିନ ଆସିଗଲା, ଇଏ ଓହ୍ଲେଇବନି ନାଇଟି। ଏଁ, ଆଉ ଆମ ରାଧିକା ମ୍ୟାଡ଼ାମ୍ କୁଆଡ଼େ ଗଲେ? ଭାଉଜ ହେଉଛନ୍ତି ଆମର ହିରୋଇନ୍। ଓ ଚୁଟି ଫୁଟି ସାଇଜ୍ କରି ଗୋଟେ କୋଲା ବସନ ଶାଢ଼ୀ ପିନ୍ଧି ନା ଗୋଟେ ବେସନ ପକୋଡ଼ି କ'ଣ ଛାଣିବେ ବୋଲି ରେଡ଼ି ହେଲେଣି।
ଆରେ ଟିକି ନାନା ଆଇଥିବ ତ।
ହଉ, ହେଲା ମଣି। ଆଉ ଏ ଇଏ ମୁହଁରେ କ'ଣ ଲିପଷ୍ଟିକ୍ ଲାଗିଗଲାଣି ବନ୍ଧନର? ଏ ବୋଉ, ଏ କିଏ? ଇଏ କ'ଣ ଦିଟାକ ଗୋଟାଏ ପ୍ରକାରିଆ ଦେଖାଯାଉଛନ୍ତି? କ'ଣ ଦିଟାକ ଗୋଟାଏ ପ୍ରକାରିଆ ଦେଖାଯାଉଛନ୍ତି? କିଏ ତୁ, ମୋ ଝିଅ ନା ତା ଝିଅ? ହେଁ, କାହା ଝିଅ ତୁ?
କମେଣ୍ଟ କରି ଜଣେଇବେ କାହା ଝିଅ। ଦେଖ, ଏଠି ବୁଲେଇ ଦେବେ, ବୁଲେଇ ଦେବେ। କମେଣ୍ଟ କରି ଜଣେଇବେ ଇଏ କାହା ଝିଅ।
ଇଏ କାହା ଝିଅ ଇଏ?
ଇଏ କ'ଣ ପୁରା ମୀନାକ୍ଷୀ ଟୁ ଭଳିଆ ଦେଖାଗଲାଣି। ଆଉ ନାର ସିଏ କ'ଣ କହିଲାଣି ମୀନାକ୍ଷୀ ଟୁ। ଏ ଧନୁଆ, କ'ଣ ଖବର? ହଉ, ସେ ଆଜି ବହୁତ ଗୁଡ଼ିଏ ଲୋକ ଆସିବେ, ତେଣୁକରି ତା ବୋଉକୁ ତାକୁ ସଜେଇ ଦେଇଛି। କହୁଛି ମୋ ଝିଅ ଜନ୍ମ କରିଛି, ତାକୁ ସଜେଇବିନି? ତା ଚୁଟି ଫୁଟି ବାନ୍ଧିଥାନ୍ତା, ମୁଁ ନେଇ ଆସିଲି ତାକୁ ଏମିତି।
ଏଇ ଆକାଶକୁ ପାଏ ବୋଲି।
ଓଇ, କୁଆଡ଼େ ପଳେଇଥିଲୁ ଧନୁଆ? ଛାଡ଼ ଛାଡ଼, ସେ ବୁଲୁ ବୁଲୁ। ମୁଁ କ'ଣ ପାଇଁ ଯାଇଥିଲି କି?
ଏଠି ପକୋଡ଼ି ରେଡ଼ି, ଚା ବି ହେଇଗଲା। ଗ୍ୟାସ୍। ଚାଲନ୍ତୁ, ଏଠି ଆମର ଆସିଗଲା ପକୋଡ଼ି, ମୁଢ଼ି, ଚା। ଆଉ ଏଠି ଆମର ଗୁନୁ ବସି ପଡ଼ିଛନ୍ତି ଖାଇବା ପାଇଁ। ଆରେ ଗୁନୁ, ଏଠି ଭୋଜି ହେଲାଣି, ଯିବୁନି?
ଭୋଜି ହେଇନାହିଁ।
ହେଇନି? ଆଉ ବସିଛ।
ଖେଳୁଛ? ଇଏ କ'ଣ, ତମ ଦି ଜଣଙ୍କର କ'ଣ ଚାଲିଛି? ଭାଉଜ ଗୋଟେ ସ୍ପେଶାଲ ପକୋଡ଼ି କରି ନେଇ ଆସିଲେ। ଆଉ କ'ଣ, ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ ତାଙ୍କର ଚଲେଇଛନ୍ତି ସବୁ ସାଇଜ। ଏ 2-4 ଦିନ ଖଣ୍ଡେ ଲାଗିବ ଆଉ ନା ବେଶୀ ନାହିଁ। ଆଁ?
ଘଣ୍ଟେ 2 ଘଣ୍ଟା। ନାଇଁ।
ବଡ଼ ଖୁସି ଏ ଏ ଏ ଏ ଧନ ମାମୁ ସାରା।
भाई, ये हमेशा किसी को ठोकता रहता है। ହେଲା ହେଲା ହେଲା। ହଁ ସାଙ୍ଗମାନେ, ଆମର ତ 10 11 ସବୁ ସାରିଲୁ ଆଉ ସବୁ ଦୁଇଟା ବ୍ଲଗ୍ ଗୋଟାଏ ଦିରେ ଆଡ଼୍ କରିଦେଲୁ, କାହିଁକିନା ଆପଣମାନେ ତ ଦେଖୁଥିବେ ଏପଟ ସେପଟ ହେବା ଦ୍ୱାରା ବ୍ଲଗ୍ ଟିକେ କମ୍ ବାହାରୁଛି, କିନ୍ତୁ ତା ଭିତରେ ବି ଖେଳ ଚାଲିଛି ନା କ'ଣ ଧନ ଏଇଠି? ଆଉ କିନ୍ତୁ ଚୁଙ୍ଗୁଡ଼ି ତ ପୁରା ଆଇଁଷ ଖାଇ ଦେଇଛି ଯାଇକି 11ରେ ଆଉ ନା।
ଆରେ ସେ ସୋମବାର ଖାଇବ।
ଚୁଙ୍ଗୁଡ଼ି ଆଉ ଏ ଝିଅ ଦି ଜଣ। କ'ଣ ଖାଇଲ ଧନ ତମେ? କ'ଣ ଖାଇଲ? ବିରିୟାନୀ? ଆଁ? କୋଉ ବିରିୟାନୀ?
ବାବା, ମୁଁ ବିରିୟାନୀ ମଟନ ସବୁ ପୁରା ପୋଛିକି ଖାଇଦେଲି।
ହବ, ଦି ଜଣ ଯାକ ଖାଇଲେ ମାନେ।
ଥାଳି ଆଉ ସଫା କରିବାକୁ ପଡିବ।
ଖାଇନାହାନ୍ତି ନା, 10 ଦିନ ହେଇଗଲା।
କହିଲା ପୁରା ପୋଛିକି ଖାଇଦେଇଛୁ।
ଆଉ ସେ କ'ଣ କି କାଲି ଯୋଉ ସୋମବାର ପଡ଼ିବ ବୋଲି ଚୁଙ୍ଗୁଡ଼ି କହିଲା ମୁଁ ଟିକେ ନନଭେଜ ଖାଇବି ଗୋଟେ ଦିନ, ଆଉ ଅସମ୍ଭାଳ ହେଲା ସେ। ତ ଆମେ ଟିକେ ଯାଇକି ଟିକେ ଚିକେନ ବିରିୟାନୀ ବାଡ଼େଇଥିଲୁ ଝିଅ ଦି ଜଣଙ୍କ ସହିତ।
ଝିଅକୁ ନାହିଁ ଅନେଇଛି।
ଏଇ, ତମେ ଏମିତି କ'ଣ ଅନଉଛ? କଥାବାର୍ତ୍ତା ଚାଲିଛି। ଆଉ 11 କାମ ବି ଭଲରେ ଭଲରେ ସରିଗଲା। ଯାହା ହଉ, ଯୋଉ କହନ୍ତିନି କି ଆଜି ମଲେ କାଲିକି 2 ଦିନ, ମାନେ କେତେ ଶୀଘ୍ର ଦିନ ଗୁଡ଼ା ପଳେଇଲା, କେତେ ଶୀଘ୍ର କାମ ସରିଗଲା। ସେ ବଡ଼ ବୋଉଙ୍କ କଥା ଭାବିଲେ ଏବେ ବି ମାନେ ମୋର ମନେ ପଡୁଛି କ'ଣ ମାଣବସା ହେଇଥାଏ ତାଙ୍କର, ମାନେ ଜେଜ ଯେହେତୁ
କେବେ ଆସନ୍ତିନି, ଏଇଥର କାହିଁ ଆସିଥିଲେ ନା ମା ମ୍ୟାଗି ଖାଇବା।
ମ୍ୟାଗି ଖାଇବାକୁ ଆସିଥିଲେ।
ତାଙ୍କର ହେଲାନି ନା।
ହଁ, ତାପରେ କହିଲେ କ'ଣ ପୁଅ ତୁ ଛାଣୁଛୁ? ମୁଁ କହିଲି କ'ଣ କରିବା, ମୋର ଗୁଣମତୀ ଝିଅ ଯୋଉ ସ୍ତ୍ରୀ ମାନେ ଅଛନ୍ତି।
ସ୍ତ୍ରୀ ମାନେ ଅଛନ୍ତି, ଗୋଟେ ସ୍ତ୍ରୀ।
ମୋ ସ୍ତ୍ରୀ ଭାଉଜ ଅଛନ୍ତି, ଆମେ ତ କିଛି କରିପାରିବେନି, ତେଣୁକରି ତାପରେ କହିଲେ ହଉ ହଉ, ଭଲ କାମ କରୁଛ ବୋଲି ପିଠା ଦିଟା ନେଲେ, ଖାଇଲେ।
ନା, ସ୍ତ୍ରୀ ଭାଉଜ ସହିତ।
ତ ବେଳେ ବେଳେ ମନେ ପଡେ କି ଲୋକଟା ଥିଲେ କ'ଣ କି ତାଙ୍କ କଥା ଆପଣ କଥା ହେବେନି, କିନ୍ତୁ ଲୋକଟା ପଳେଇଲା ପରେ ତା ସ୍ମୃତି ସବୁ ମନେ ପଡେ। ଆଉ କ'ଣ କରିବା, ବଡ଼ ବୋଉ ଯୋଉଠି ଥାଆନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ, ଖୁସିରେ ମାନେ ଭଲରେ ଭଲରେ ମୁକ୍ତି ପାଇଯାଆନ୍ତୁ। ଆଉ ଆ ଭିତରେ ତ ଆମେ ତ ଚାଲିଛି, ଆପଣମାନଙ୍କୁ ତ ମୁଁ ଆପଣଙ୍କୁ ଦେଖେଇଥିଲି ମାମୁଙ୍କ କଣ୍ଡିସନ କ'ଣ। ମୁଁ ଆଜି ବି ଯାଇଥିଲୁ, ଯାଇ ଦେଖିକି ଆସିଲୁ। ମାମୁଙ୍କ କଣ୍ଡିସନ ତ ଧୀରେ ଧୀରେ ମାନେ ରିକଭରି ଷ୍ଟେଜ୍ରେ ଅଛି ବର୍ତ୍ତମାନ, ଚାଲିଛି। ଆମେ ହସ୍ପିଟାଲ ପୁଣି କାଲି ନେବାର ଅଛି, ଏମିତି ସବୁ ଚାଲିଛି। ଆଉ ଆପଣମାନେ ତ ଜାଣିଛନ୍ତି, ଯେଉଁ କହନ୍ତି କ୍ୟାନ୍ସର ନୋ ଆନ୍ସର, ସେମିତି ୱାନ୍ସ ଥରେ ହେଲା ପରେ ଯେଉଁ ପରିସ୍ଥିତି, ତ ଆପଣ କ୍ୟାନ୍ସରକୁ ଫାଇଟ୍ କରିବା ପାଇଁ କେବଳ କ୍ୟାନ୍ସରକୁ ମାନେ
ଫାଇଟ୍ କରି ହବ, ବଟ୍ ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍ କି ସେକେଣ୍ଡ ଷ୍ଟେଜ୍ ଥିବ, ସେତେବେଳେ ଚାହିଁଲେ
ଆମ ପରିବାରରେ ଗୋଟେ ଦୁଃଖର ପାହାଡ଼ ତ ପୁରା ଭାଙ୍ଗି ପଡ଼ିଛି। ସମସ୍ତେ ଆମେ ପୁରାପୁରି ଅନ୍ଧାର ଅନ୍ଧକାରରେ। ଫିର୍ ବି ଲାଗିଛୁ ଆମେ, ଫାଇଟ୍ କରିଛୁ, ଫାଇଟ୍ କରି ଚାଲିଛୁ। ତେଣିକି ଭଗବାନଙ୍କ ଯାହା ଇଚ୍ଛା ଥିବ। ହଉ ସାଙ୍ଗମାନେ, ଆଉ ବାକି ଏମିତି ସବୁ ଘରେ ଆମର ଧୀରେ ସୁସ୍ଥେ ସବୁ ଜିନିଷ ଯାହା ହଉ ସରିଗଲା, ସବୁ ପୋଛା ପୋଛି ଧୁଆ। ଆଉ ଖାସ କରି ଆମର ସେ ପଛପଟ କଲରଟା କେମିତି ଦେଖାଯାଉ ସେଇଟା କହିବେ ପୁରା।
ମାନେ ସେଇ ରୁମ୍ ଟା ଗୋଟେ କେମିତି ଅଲଗା ପ୍ରକାରର ଲାଗୁଛି, ସଫା ହବା ପଡିଯାଇଛି।
ମଜା ଲାଗୁଛି ନା?
ମ୍ୟାମ୍, ସେଇଗୁଡ଼ା କଣ ଫାଷ୍ଟ ଇଏରେ ବସିବା ପାଇଁ ସେଠି ବହୁତ ଅବାଗିଆ ଦେଖାଯାଉଥିଲା, ପୁରା କଲର ପୁରା ଫେଡ୍ ହେଇଯାଇଥିଲା।
ଆଉ ଭାଉଜ ତ ଆମର ପୁରାପୁରି ରେଡି ଆଉ ନା। ଭାଉଜ କ'ଣ ପୁରା ତୁଠ ସାରା ସବୁ ଚାହା ଫାହା ବାଣ୍ଟିକି ପୁରା ଧୂଆଁ କରିଦେଇଥିଲ।
ଆରେ ବୋଉ କହିଲେ ସମସ୍ତଙ୍କୁ ଚାହା ଦେବା, ମୁଁ ବାଣ୍ଟିବା ଚା ଆଉ।
ତୁଠରେ ପୁରା ଯେତେ ଜଣ ଲୋକ ଆସିଲେ ପାଖାପାଖି 100 ଉପରେ ପାଖାପାଖି, ସମସ୍ତଙ୍କ ପାଇଁ ଚାହା ମାମା କଲା, ସମସ୍ତଙ୍କୁ ଦିଆହେଲା ଚାହା। ଆଉ ଏମିତି ସବୁ ସାଙ୍ଗମାନେ ଚାଲିଛି। ଆଶା କରୁଛୁ କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। କାଲିଠୁ ଆମେ ଆଜ୍ ୟୁଜୁଆଲ୍ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବା। ବି ଛୁଆଁ ଛୁଇଁ ଯେହେତୁ ଚାଲିଥିଲା, ତ ଆମର ରେଷ୍ଟ୍ରିକ୍ସନ୍ ଥିଲା ଖାଇବା ପିଇବା ଏସବୁ ଜିନିଷରେ, ତେଣୁକରି ସବୁ ଜିନିଷ ଧୀରେ ଧୀରେ ଚାଲିଥିଲା। ତ ହୋପ୍ ସୋ କାଲିକି ଏସବୁ କାମ ସରିଗଲା ପରେ ଧୀରେ ଧୀରେ କରି ଆଗକୁ ଆଗକୁ ବଢ଼ିଆ ବ୍ଲଗ୍ ବନେଇବା। ତ ଆଜି ପାଇଁ ଏତିକି। ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।